କରିବା କଥା, କହିବା କଥା, ଡୋର ଟୁ ଡୋର କିଛି ବି କହିନାହାନ୍ତି। ହଠାତ୍ ଆସିଲେ, ଭାଙ୍ଗିଲେ।
10ଟା ସମୟଠାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଯୋଉଠିକି ଆପଣ ଦେଖିପାରୁଥିବେ ଲଗାତାର ଭାବରେ ବୁଲଡୋଜର ଲଗାଯାଇଛି ଏବଂ ଲଗାଯାଇ ଯୋଉ ବ୍ୟବସାୟିକ ଦୋକାନ ଘରଗୁଡ଼ିକ ରାସ୍ତା ଉପରେ ଗଢ଼ି ଉଠିଥିଲା ତାକୁ ଉଚ୍ଛେଦ କରାଯାଉଛି। ବଡ଼ ପ୍ରସଙ୍ଗ ହେଉଛି, ଯେହେତୁ ସହର ବଢୁଛି, ସହରର ପରିସୀମା ବଢୁଛି, ତେଣୁ ସେ ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ହିଁ ଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏବଂ ଏ ଉଚ୍ଛେଦ ପ୍ରକ୍ରିୟାରେ ଆଜି ପ୍ରାୟତଃ 30ରୁ ଅଧିକ ଦୋକାନ ଘର ଯୋଉ ସବୁ ଅଛି ତାକୁ ଭାଙ୍ଗିବା ପାଇଁକା ବ୍ୟବସ୍ଥା କରାଯାଇଛି। ଏବଂ ଯୋଉଗୁଡ଼ିକ କି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯୋଉ ବ୍ୟବସାୟୀମାନଙ୍କର ବ୍ୟବସାୟିକ ଘର ରହିଛି, ସେ ସମସ୍ତ ଜିନିଷ ବର୍ତ୍ତମାନ ମାଟିରେ ମିଶୁଛି, ବୁଲଡୋଜର ଚଢୁଛି। ଏବଂ ବିରୋଧାଭାସ ଗତକାଲି ରହିଥିଲା, ଆଜି ବିରୋଧାଭାସ ନାହିଁ। କାରଣ ଯେହେତୁ ଏଠିକାର ଯୋଉ ବ୍ୟବସାୟୀମାନେ ରହିଛନ୍ତି ସେମାନେ ବୁଝି ସାରିଲେଣି, କର ବା ମର ପରିସ୍ଥିତି ହଉ, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ମାନେ ସିଏ ୟାକୁ ଉଚ୍ଛେଦ କରିବେ। ଏବଂ ତାକୁ ନେଇ ସେମାନେ ବିଦ୍ରୋହ କରିବାକୁ ଚାହିଁଲେ, ବିରୋଧ କରିବାକୁ ଚାହିଁଲେ ମଧ୍ୟ ନା ବିରୋଧ ସେମାନଙ୍କର କେହି ଶୁଣୁଛନ୍ତି ନା ସେ ବିଦ୍ରୋହକୁ କେହି ଶୁଣୁଛନ୍ତି। କାରଣ ଯେହେତୁ ସରକାରୀ ଜାଗାକୁ ଜୋର ଜବରଦସ୍ତ ଅକ୍ତିଆର କରି ଯୋଉ ବ୍ୟକ୍ତିବିଶେଷ ମାନେ ରହିଥିଲେ, ସେମାନେ ଏଠି ବ୍ୟବସାୟ କରୁଥିଲେ, ସମସ୍ତ କାର୍ଯ୍ୟ କରୁଥିଲେ। ତେଣୁ ସେଥିପାଇଁ ଆଜି ସେମାନେ ନା ବିରୋଧକୁ ଶୁଣୁଛନ୍ତି ନା ବିଦ୍ରୋହକୁ ଶୁଣୁଛନ୍ତି। ଏବଂ ଅନ୍ୟପଟେ ନିଜ ଆଖି ଆଗରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନ, ନିଜର ଘର ଏବଂ ନିଜର ପରିବାର ବୃତ୍ତି ଚଳାଉଥିବା ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ଯେତେକୁ ଦେଖି କୋଉଠି ନା କୋଉଠି ବ୍ୟବସାୟୀମାନେ ହତବାକ ରହିଛନ୍ତି, ମାତ୍ର ନିରୁପାୟ ରହିଛି, ତାଙ୍କ ପାଖରେ କୌଣସି ଉପାୟ ନାହିଁ। ଚେଷ୍ଟା କରିବି ଯିଏ ବିଭାଗର ଯିଏ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବି ଏବଂ କିଛି ସଂସ୍ଥା ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଲଗାତାର ଉପସ୍ଥିତ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କାରଣ ବିରୋଧାଭାସ ଦେଖିବାକୁ ମିଳିଥିଲା ଲଗାତାର ଭାବରେ ବ୍ୟବସାୟୀଙ୍କ ପାଖରୁ କୁହନ୍ତୁ, ତା ସଙ୍ଗେ ସଙ୍ଗେ ଯୋଉ ଦୋକାନୀମାନେ ରହିଛନ୍ତି, ଯେଉଁମାନଙ୍କର ଘର ରହିଛି, ସେମାନଙ୍କ ତରଫରୁ ମଧ୍ୟ ଲଗାତାର ଭାବରେ ବିଦ୍ରୋହ ଏବଂ ବିରୋଧ ଦେଖିବାକୁ ମିଳୁଥିଲା। ଚେଷ୍ଟା କରିବି ସେ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଆମେ ଦେଖୁଥିଲୁ ଲଗାତାର ଭାବରେ ଆପଣଙ୍କର ଦୋକାନରୁ ଏଠି ସିଫ୍ଟ କରାଯାଉଥିଲା ଏବଂ ଆପଣ ତରବରିଆ ଭାବେ ସିଫ୍ଟ କରୁଥିଲେ। ନୋଟିସ୍ ପାଇନଥିଲେ କି?
କିଛି ନୋଟିସ୍ ସେମାନେ ଦେଇନାହାନ୍ତି, କିଛି ବି ଦେଇନାହାନ୍ତି। ସିଏ ଆସିଥିଲେ ସେପଟ ଭାଙ୍ଗିବାକୁ, ଆମକୁ ନୋଟିସ୍ ଦେଇନାହାନ୍ତି କି ନାଲି ଛକ ମାରିନାହାନ୍ତି କି ଲିଗାଲି ଗୋଟେ କିଛି କରିବା କଥା, କହିବା କଥା, ଡୋର ଟୁ ଡୋର କିଛି ବି କହିନାହାନ୍ତି। ହଠାତ୍ ଆସିଲେ, ଭାଙ୍ଗିଲେ।
କେତେବେଳେ ଆସିକି ହଠାତ୍ ଭାଙ୍ଗି ଆରମ୍ଭ କଲେ?
କାଲି ଆସିଲେ, ସେପଟେ ଯେ ଷ୍ଟାର୍ଟ କଲେ, ଆମକୁ କହିଲେ ଭଙ୍ଗା ହବ, ଚକ ଚିହ୍ନ ମାରିଲେ। ତାପରେ ଆମେ କହିଲୁ, ପଚାରିଲୁ କଣ ଏପଟେ ତ ଭାଙ୍ଗିବା, ତମ ନୋଟିସ୍ ତମର 1683 ଥିଲା ତମର ଭାଙ୍ଗିବାରେ, ଏଇଟା ହେଲା 1704। କୋଉ ନିୟମରେ ସେଟା ଭାଙ୍ଗୁଛନ୍ତି?
1704 ଭାଙ୍ଗିବେ ବୋଲି କୁହାନଥିଲା?
ନା।
କେତେ ବଡ ଏରିଆ ଥିଲା 1704?
ଜଷ୍ଟ ଏଉଠୁ ସେପଟ ଯାଇ ପୁରା।
ଆପଣ ଏଠି କଣ କରିଥିଲେ?
ମୁଁ କସ୍ମେଟିକ ୱିଥ୍ ପାର୍ଲର।
ଆପଣ କେତେ ବର୍ଷ ହେଲାଣି ଏଠି?
ମୋର 10 ଇୟର୍ସ ହେଇଗଲାଣି।
10 ବର୍ଷ। 10 ବର୍ଷ ହେଲାଣି ସରକାରୀ ଜାଗାରେ ଆପଣ କରୁଛନ୍ତି?
ହଁ, ମୁଁ ରେଣ୍ଟରେ କରିଥିଲି ଆଜ୍ଞା। ମୁଁ କଣ ଜାଣିଥିଲି ଏଇଟା ଭଙ୍ଗା ହବ ବୋଲି?
ଆପଣ ଭଡା ନେଇ ଏଠି କରୁଥିଲେ। ଆପଣ ଯେତେବେଳେ ଭଡା ନେଇଥିଲେ, ଯାହାଙ୍କଠୁ ଭଡା ନେଇଥିଲେ, ସିଏ ଆପଣଙ୍କୁ କହିନାହାନ୍ତି ଏଇଟା ସରକାରୀ ଜାଗାରେ ହେଇଛି ବୋଲି?
ମୁଁ ଏମିତି ବାହାରୁ ଶୁଣିଥିଲି, ତାଙ୍କଠୁ କିଛି ଶୁଣି ନଥିଲି।
ଆଜ୍ଞା ଶୁଣନ୍ତୁ।
ଆଜ୍ଞା, ଟାଇମ ଦେବେ ନା ନାଇଁ କୁହନ୍ତୁ? ଟାଇମଟା ଦେବେ ନା ନାଇଁ? ମୁଁ କହୁଛି ବୋର୍ଡଟା ଟିକେ କାଢିବେ, ମତେ ଟିକେ ଟାଇମ ଦିଅନ୍ତୁ, ସେତିକି ବି ହଉନି।
ଜିନିଷପତ୍ର ଆପଣ ସିଫ୍ଟ କରୁଥିଲେ, ଆମେ ଦେଖୁଥିଲୁ ତରବରିଆ ଭାବେ।
ହଁ, ସିଫ୍ଟ କରିଦେଇଛି। ଆଉ କିଛି ଅଛି ଯାହା ଭାଙ୍ଗିବ। ମୋର ମିନିମମ୍ 3-4 ଲକ୍ଷ ଟଙ୍କା ଲସ୍ ହେଲା। ଭିତରେ ଆହୁରି ସିଲିଂ କିଛି ଭଙ୍ଗା ହେଇନି, ଏସିଟା ରହିଗଲା।